Everyone, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡ, ଆଜି ହେଉଛି 6 ଫେବୃଆରୀ 6। ତ ଏଠି ମୁଁ ଏବେ ରେଡ଼ି ହେଉଛି। କାଲି ଥିଲା ସରସ୍ୱତୀ ପୂଜା, ତ ଆଜି ଅଛି ବାହାଘର। ଆଜି ଦୁଇ ତିନିଟା ବାହାଘର ଅଛି। ତ ମୋର ଗୋଟେ ଫ୍ରେଣ୍ଡର ବାହାଘର ଆଉ ମୁଁ ରେଡ଼ି ହେଉଛି ଫ୍ରେଣ୍ଡ ବାହାଘରକୁ ଯିବା ପାଇଁ। ପ୍ଲସ୍ ଆମର ନଣନ୍ଦଙ୍କ ବାହାଘର, ମାନେ ମୋ ପିଇସି ଶାଶୁଙ୍କ ସାନ ଝିଅଙ୍କର ବାହାଘର, ତ ସେଠିକି ବି ଯିବୁ। ତ ମୁଁ ଏଠି ରେଡ଼ି ହେଉଛି ଏବେ ଯିବା ପାଇଁ। ଏବେ 12ଟା ବାଜିବ, 12ଟା ବାଜିନି। ମୁଁ ଏଠି ଚୁଟି କ୍ରିମ୍ପିଂ କରୁଛି, ଏଠି ଦେଖନ୍ତୁ। ଆଉ ମୋର ଟିକେ ଟାଇମ୍ ଲାଗିବ, ତ ମୁଁ ଏଇଠି ଆଗ ହେୟାର ଷ୍ଟାଇଲ୍ ପାଇଁ ଚୁଟି, ଆକ୍ଚୁଆଲି ଚୁଟି ପୁରା ପତଳା ଦେଖାହେଉଛି, ସେଥିପାଇଁ ମୁଁ କ୍ରିମ୍ପିଂ କରୁଛି। ଭଲ୍ୟୁମ୍ ଟିକେ ଦେଖାଯିବ ଚୁଟି କ୍ରିମ୍ପିଂ କରିଦେଲେ। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ ଆଉ ହେୟାର ଷ୍ଟାଇଲ୍ଟା କମ୍ପ୍ଲିଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ତବ ତକ୍ ଗୁଡ଼୍ ବାଏ। ଏବେ ଆମେ ରେଡ଼ି ହେଇଯାଇଛୁ ଆଉ ଏଇଟା ମୋର ଫାଇନାଲ୍ ଲୁକ୍। ଆଉ ଇଏ ବି ଏଠି ରେଡ଼ି ହେଇଯାଇଛନ୍ତି। କରୁଛ? ଇଆଡ଼ିକି ଲାଇଟ୍ ଫୋକସ୍ ହେଇଛି।
ହଉନି। ମୋର ହଉନି।
ଆମେ ଆଜି ମ୍ୟାଚିଂ ମ୍ୟାଚିଂ, ବ୍ଲାକ୍ ବ୍ଲାକ୍। ଆଉ ୟାର ମ୍ୟାଚିଂ ବ୍ଲାକ୍ରେ।
ଏଇଟା କଣ ହଉନି ଯେ? କଣ କରିବି ତାକୁ?
କ'ଣ ହେଇଛି ଦେଖି?
ତୋର ଚିପା ଦଉନୁ।
କିଛି ହେଇନି ତ।
ନା, ଏଇଟା ଚୁପ।
ତ ଚାଲନ୍ତୁ ଯିବା, ରେଡ଼ି ହେଇଯାଇଛୁ ଆମେ, ଚାଲନ୍ତୁ ଯିବା। ଏଇଟା ହେଉଛି ଗୁଗୁର ମେକଅପ୍ ବ୍ରସ୍, ମେକଅପ୍ ହେଉଛି। ତ କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ମୋ ପୁଅ କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ଆଉ ଏଇ ମଣିଷଟି କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ।
ଏ ହିରୋ ଯିଏ ସେ ହିରୋ ଭାଇ, ହିରୋ ଯିଏ ସେ ହିରୋ କହିବାକୁ ପଡ଼ିବ। ଲାଇଟ୍ ପକଉଛୁ କଣ ପାଇଁ?
ଲାଇଟ୍ ସେପଟେ ଆସୁଛି।
ହଁ ଭାଇ, ଦେଖିକି କହିବ।
ଏ ଲୁଗା ଚେଞ୍ଜ ହେଇଗଲା।
ଆଉ
ଚେଞ୍ଜ କରିବି ତ ହେ।
ମୋ ଆଇଥିଲା ଫୋନଟା। କେମିତି ଲାଗିଲା? ଭଲ ଲାଗିଲା ଟିକେ? ଭଲ ଲାଗିଥିବ ଟିକେ। ହଁ, କା ହଁ? ତୁ ଖାଉ, ମୁଁ ଉଠେଇବି ପୁରା ଖା। ଆଜ୍ଞା ମାନେ ଦେଖନ୍ତୁ, ଦି ଦି ପ୍ଲେଟ୍ ଶେଷ। ଏ ସେ ଖାଉଛି, ମୁଁ ଫଟୋ ଉଠେଇଉଛି। ଓଟା ଖା, ତୁ ଫୁର୍ସତ ନା, ଖାଇ ଚାଲ। ଅନା ନା ଗୋଟେ ଷ୍ଟାଇଲରେ ଟିପେଇକି ଧରୁନୁ, ଟିପେଇକି। ହଁ, ସେତିକା।
ହଁ, ଏମିତି କାଇଁ? ଏଇଟା ଅନନ୍ୟା ହୋଟେଲରେ।
ପାଣି ଆସୁନି, ପାଣି ଖରାପ ହେଇଯାଇଛି। ଏ ଶୁଣ, ଏ ଚାଲ, ଶୁଣ, ଚାଲ, ଏ ଶୁଣ।
Guys, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଗାଇସ୍, କାଲିର ଭିଡ଼ିଓକୁ ମୁଁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ବଟ୍ କାଲି ଆମର ଥିଲା ନଣନ୍ଦଙ୍କ ବାହାଘର, ମୋର ସାଙ୍ଗର ଗୋଟେ ବାହାଘର ଥିଲା। ତାପରେ ଆଉ ଗୋଟେ ବାହାଘର ଥିଲା ବୋଉଙ୍କ ମାଉସୀଙ୍କ ପୁଅ କି ଏମିତି କ'ଣ ତାଙ୍କର ରିଲେସନ୍ ଭିତରେ ତାଙ୍କର ଗୋଟେ ମ୍ୟାରେଜ୍ ଥିଲା। ତ ମୁଁ ଯାଇନଥିଲି। ତ ସେଠିକି ମୁଁ ନଣନ୍ଦଙ୍କ ମ୍ୟାରେଜ୍ରେ ଯାଇଥିଲି ଆଉ ମୋ ସାଙ୍ଗ ମ୍ୟାରେଜ୍କୁ ଯାଇଥିଲି। ନଣନ୍ଦଙ୍କ ମ୍ୟାରେଜ୍କୁ ଯାଇକି ଆସିଲା ପରେ ଏତେ ଟାୟାର୍ଡ଼ ଲାଗିଲା ସନ୍ଧ୍ୟାବେଳେ, ତ ଆସିକି ମୁଁ ପୁଅକୁ ଖାଇବାକୁ ଦେଇକି ଶୋଇପଡ଼ିଥିଲି। ମୁଁ ଉଠିଲା ବେଳକୁ 8ଟା 9ଟା ହେଇଗଲା। ତାପରେ ଘର ତ ଜାଣିଥିବେ, କୁଆଡ଼େ ବାହାରକୁ ଗଲା ମାନେ ପାର୍ଟିରେ ଫଙ୍କସନ୍ରେ ଗଲା ମାନେ ରୁମ୍ର ଅବସ୍ଥା କ'ଣ ଥାଏ। ତ ରୁମ୍ର ହାଲତ ପୁରା ଖରାପ ଥିଲା। ରୁମ୍ର ହାଲତ ତାକୁ ସବୁ ଠିକ୍ଠାକ୍ କଲି। ତ ସେ ମାନେ ରୁମ୍ ସଜାଇଲା ବେଳକୁ ମୋତେ 10:30 ହେଇଗଲା। ତାପରେ ପୁଅ ପାଇଁ ରୁଟି ଆଉ ଘରେ ଯାହା ରୋଷେଇ ହେବାର ଥିଲା ରୋଷେଇ କଲି। ତ କାଲି ମୋତେ ଆଉ ଟୋଟାଲି ବି ଟାଇମ୍ ହେଲାନି। ତ ଆଜି ସକାଳୁ ସେମିତି, ଆଜି ହେଉଛି ସୋମବାର। ସୋମବାର ସକାଳୁ ସେମିତି ଉଠିକି ଦିଅଁ ପୂଜା କରିକି ପୁଅକୁ ଖାଇବାକୁ ଦେଲି, ରୋଷେଇ କଲି। ଆଜି ହେଉଛି କି ନନାଙ୍କର ବୋଉଙ୍କର ଶ୍ରାଦ୍ଧ, ମାନେ ମୋ ଶ୍ୱଶୁରଙ୍କ ବୋଉଙ୍କର ଶ୍ରାଦ୍ଧ, ଜେଜେମା ଶାଶୁଙ୍କ ଶ୍ରାଦ୍ଧ ଆଜି। ତ ରୋଷେଇ କରିକି ଶ୍ରାଦ୍ଧ ବାହାରେ ବଢ଼ା ହେବାର କଥା ଆଉ ଛଞ୍ଚା ଦିଆ ହେବା କଥା, ତ ରୋଷେଇ କଲି। ଆଉ କାଲି ହେଉଛି ମଙ୍ଗଳବାର। ମଙ୍ଗଳବାର ମୁଁ ଯିବି କାଲି ଆମ ଘରକୁ, କାରଣ ମୁଁ 1 ଇୟର୍ ହେଇଗଲାଣି ମୁଁ ଘରକୁ ଯାଇନି। ତ ଘରକୁ ଯିବି ଆଉ ସେଥିପାଇଁ ଆମେ ବାହାରକୁ ଯେଉଁ ବୁଲିବାରେ ଯାଇଥିଲୁ, ତାର ଲୁଗାପଟା ସବୁ ଯେଉଁ ପଡ଼ିଥିଲା, ମାନେ ମୋର ଯେଉଁ ଡ୍ରେସ୍ ସବୁ ମୁଁ ପିନ୍ଧିଥିଲି, ତାର ଲୁଗା ଯେଉଁଗୁଡ଼ାକ ସବୁ ପଡ଼ିଥିଲା, ଡ୍ରେସ୍ କପଡ଼ା ଗୁଡ଼ାକ, ପୁଅର ଭଲ ଡ୍ରେସ୍, ୟାଙ୍କର କୁର୍ତ୍ତା ସବୁ, ଏସବୁ ମୁଁ ୱାସିଂ ମେସିନ୍ରେ ପକାଏନି, କାରଣ ୱାସିଂ ମେସିନ୍ରେ ସେଇଟା ଯେଉଁ ବୁଲେ କପଡ଼ାଟା ଖରାପ ହେଇଗଲା ଭଳିଆ ଲାଗେ ମୋତେ। ତ ମୁଁ ଭଲ ଡ୍ରେସ୍ ଗୁଡ଼ାକ ମୁଁ ନିଜ ହାତରେ, ତାପରେ ଉଲ୍ର କପଡ଼ା ଥିଲା କିଛି, ତ ମୁଁ ସେଗୁଡ଼ାକ ନିଜ ହାତରେ ଇଜିରେ ୱାଶ୍ କଲି ଆଉ ତାକୁ ନେଇକି ଶୁଖେଇଲି ଉପରେ। ତ ଖରାବେଳଟା ଏମିତି କଟିଗଲା। ତାପରେ ଆମେ ମା ପୁଅ ଘଣ୍ଟେ 2 ଘଣ୍ଟା ଶୋଇଥିଲୁ। ଏବେ ଉଠିଛି, ଗୋଟେ ଆଖି ଗୁଡ଼ା ଫୁଲିଥିବ, ଦେଖିପାରୁଥିବେ। ତ କାଲିର ଭିଡ଼ିଓ ଅଳ୍ପ ଉଠେଇଥିଲି, ସେଥିପାଇଁ ମୁଁ କାଲିର ଭିଡ଼ିଓକୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଦେଲି। ତ ଗାଇସ୍, ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ଗୋଟେ ଜିନିଷ ମୁଁ ଅର୍ଡ଼ର କରିଛି, ସେଇଟା ସେୟାର କରିବି। ଆକ୍ଚୁଆଲି ମୁଁ ଖାଲି ଏଇଟା ଦେଖେଇଦେବି, କାରଣ ଆଜି ଆସିକି ପହଞ୍ଚିଲା, ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ତା'ର ରିଭ୍ୟୁ କିନ୍ତୁ ମୁଁ ପଛରେ ୟୁଜ୍ କଲା ପରେ ତା'ର ରିଭ୍ୟୁ କରିବି। ତ ଦେଲେନି? ହଁ, ହଉ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ୱାକ୍ସ ହିଟର୍ ଗୋଟେ ମଗେଇଛି ମୁଁ। ୱାକ୍ସ ହିଟର୍ ଗୋଟେ ମଗେଇଛି। ୱାକ୍ସ ହିଟର୍ ଏଇଟା ପ୍ରଫେସନାଲ୍ ୟୁଜ୍ ଓନ୍ଲି, ଦେଖିପାରୁଥିବେ, ପ୍ରଫେସନାଲ୍ ୟୁଜ୍ ଓନ୍ଲି ଏଇଟା। ତ ଏଇଟା କାହିଁକି ମଗେଇଛି ଆପଣ ଭାବୁଥିବେ। ମୁଁ ଆକ୍ଚୁଆଲି ହ୍ୟାଣ୍ଡ ୱାକ୍ସ କେବେ କରେନି କି ଲେଗ୍ ୱାକ୍ସ କେବେ କରେନି। ତ ଏବେ କ'ଣ ହେଇଛି, ସେଇଟା ରଖିଦିଅ, ହିଟର୍ ରଖିଦିଅ। ଏବେ କ'ଣ ହେଇଛି ନା କି ଆକ୍ଚୁଆଲି ମୋର ଏଇ ସାଇଡ଼୍ରେ ସବୁ ଚୁଟି ଟିକେ ଅଧିକ ଆସୁଛି, ମାନେ ହେୟାର୍, ମାନେ ଫେସ୍ ହେୟାର୍ ଟିକେ ଅଧିକ ଆସୁଛି ଏସବୁରେ। ତ ମୁଁ ଏଇଗୁଡ଼ାକ ତ ମୁଁ ଥ୍ରେଡ଼ିଂରେ କରିପାରୁନି। ଆଇବ୍ରୋ ସିନା ଥ୍ରେଡ଼ିଂରେ କରୁଛି, ଅପର ଲିପ୍ସ ଥ୍ରେଡ଼ିଂରେ କରିଦେଉଛି, ଏଇଗୁଡ଼ା ଥ୍ରେଡ଼ିଂରେ ମୁଁ କରିପାରେନି।
ତ ମୁଁ ମାନେ ସମସ୍ତଙ୍କୁ ଦେଖିକି ରେଜର୍ ୟୁଜ୍ କରୁଥିଲି। ତ ରେଜର୍ ୟୁଜ୍ କଲେ କ'ଣ ହେଉଛି କି ନା, ଏଇଠି ମୋର ସବୁ ଦାନା ଟାଇପ୍ର ଫଳି ଯାଉଛି। ମାନେ ଯେତେ ଭଲ କମ୍ପାନୀର ୟୁଜ୍ କଲେ ବି ମୋର ଦାନା ଟାଇପ୍ର ଏଇଠି ଫଳି ଯାଉଛି। ତ ମୋ ଦେହରେ ସେଇ ରେଜର୍ ଯାଉନି। ତ ମୁଁ ଏଇଟା ୱାକ୍ସ, ବିନ୍ ୱାକ୍ସ ଏବେ ବାହାରିଛି, ବିନ୍ ୱାକ୍ସ। ତ ବିନ୍ ୱାକ୍ସ କରିବି ବୋଲି ମୁଁ ଏଇଟା ମଗେଇଥିଲି, କାରଣ ବିନ୍ ୱାକ୍ସ କଲେ ଦାନା ଟାଇପ୍ର ଯେଉଁ ପଡ଼ୁଛି ସେଗୁଡ଼ା ପଡ଼ିବନି। ତ ଆପଣମାନେ ଜାଣିଥିବେ, ଆଜିକାଲି ସବୁ ଗର୍ଲସଙ୍କ ପାଖରେ, ସବୁ ଓମେନ୍ସଙ୍କ ପାଖରେ ଆଜିକାଲି ଗୋଟେ ପ୍ରୋବ୍ଲେମ୍ ବାହାରିଛି ଯେ PCOD problem. ତ ମୋର ଏ ପ୍ରୋବ୍ଲେମଟା ବହୁତ ଇୟର୍ ପୂର୍ବରୁ ହେଇଥିଲା। ମାନେ ତ ମୋତେ ଏଇ ପ୍ରୋବ୍ଲେମଟା ବହୁତ ଇୟର୍ ପୂର୍ବରୁ ହେଇଥିଲା, ବହୁତ ଇୟର୍ ପୂର୍ବରୁ ମାନେ 3-4 ଇୟର୍ ପୂର୍ବରୁ ହେଲା। ସେଥିପାଇଁ ମୋର କନସିଭ୍ କରିବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଇଟା ମୁଁ ସେତେବେଳେ ଟ୍ରିଟମେଣ୍ଟ କରିକି ମୋର ଠିକ୍ ହେଇଯାଇଥିଲା। ତାପରେ ପୁଅ ହେଲା। ପୁଅ ହେଲା ପରେ ମୋର ଏବେ ପୁଣି ସେଇ ପ୍ରୋବ୍ଲେମଟା ବାହାରିଛି। ତ ମୋର ଏଇଠି ସବୁ ଦେଖିପାରୁଥିବେ ଦାଗ, ପିମ୍ପଲ୍ସ ଦାଗ। PCOD ହେଲା ମାନେ ପିମ୍ପଲ୍ସ ଆଉ ଫେସ୍ ହେୟାର୍, ଫେସ୍ରେ ହେଉ କି ଅନ୍ୟ କୌଣସି ଜାଗାରେ ହେଉ, ହେୟାର୍ ଗୁଡ଼ାକ ବହୁତ ବଡ଼ ବଡ଼ ବାହାରେ ଆଉ ଓଜନ ବି ବହୁତ ବଢ଼ିଯାଏ। ତ ମୋର ପେଟର ଓଜନ ବି ସେମିତି ବଢ଼ିଯାଉଛି। ତ ଏବେ ସେଇ ପ୍ରୋବ୍ଲେମଟା ବାହାରିଛି। ତ ତାକୁ ମୁଁ ଡକ୍ଟର କନସଲ୍ଟ କରିକି ମେଡ଼ିସିନ ଖାଇକି ସେଇଟା ଠିକ୍ କରିବି। କିନ୍ତୁ ଏଇ ଯେଉଁ ହେୟାର୍ ଗୁଡ଼ାକ ବାହାରୁଛି, ସେଗୁଡ଼ାକ ମାନେ କିଛି ଲଗେଇବା ଟାଇମ୍ରେ, ମେକଅପ୍ କରିବା ଟାଇମ୍ରେ ପ୍ୟାଚି ପ୍ୟାଚି ସବୁ ରହୁଛି। ତ ମୁଁ ସେଥିପାଇଁ ରେଜର୍କୁ ମୁଁ ୟୁଜ୍ କରିବାଟା ଠିକ୍ ଭାବିଲିନି, କାରଣ ଯେହେତୁ ମୋ ଫେସ୍ରେ ସେଇଟା ଯାଉନି, ତ ମୁଁ ସେଥିପାଇଁ ଠିକ୍ ଭାବିଲିନି ସେଇଟା। ସେଥିପାଇଁ ମୁଁ ଏଇଟା ବିନ୍ ୱାକ୍ସ ମଗେଇ ଦେଇଛି। ଆ ସାଙ୍ଗରେ ମୋତେ ମିଳିଛି ହିଟର୍। ହିଟର୍ ଏଇଟା ଆଲୁମିନିୟମର ଅଛି, ଆ ଦେହରେ ୱାକ୍ସ ମାନେ ଗରମ କରିବାକୁ। ଆଉ ଆ ସାଙ୍ଗେ ମୋତେ ମିଳିଛି ଷ୍ଟ୍ରିପ୍ସ ମିଳିଛି ଏଗୁଡ଼ାକ। ଆଉ ଏଇଟା ଗୋଟେ ବିନ୍ ୱାକ୍ସ ମିଳିଛି। ଏଇଟା ସରିଲେ ମୁଁ ଆଉ ମଗେଇବି। ତ ଏଇଟା ଗ୍ରୀନ୍ କଲର୍ ଦେଖିପାରୁଥିବେ ଆପଣ। ଏଇଟା ଗୋଟେ ମିଳିଛି। ଏତିକି ବାସ୍ ମିଳିଛି। ମୁଁ ଆକୁ ୟୁଜ୍ କଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଏହାର ରିଭ୍ୟୁ। ତ ପିଲା ତ ଦେଖିପାରୁଥିବେ, ଯାହା ଘରେ ପିଲା ଥିବେ ସେମାନେ ଜାଣିପାରୁଥିବେ ଯେ ପିଲାମାନେ ହଇରାଣ କରିବେ କୌଣସି ଜିନିଷ ଦେଖିଲେ। ମୁଁ ସେଥିପାଇଁ କୌଣସି ବି ଜିନିଷ ଆଗରେ କରିପାରୁନି, କାରଣ ମୁଁ କୁଆଡ଼େ ଯିବା ପାଇଁ ମେକଅପ୍ ହେବାକୁ ଗଲେ ତା'ର ସେଇ ଜିନିଷ ସବୁ ଦରକାର। ତ ପିଲାଙ୍କୁ ଧରିକି କରିବାଟା ବହୁତ କଷ୍ଟ ଭିଡ଼ିଓ। ଯାହା ଘରେ ଛୋଟ ଛୁଆ ଥିବେ ସେମାନେ ଜାଣିପାରୁଥିବେ ପିଲାଙ୍କୁ ଧରିକି ଭିଡ଼ିଓ କରିବା କେତେ କଷ୍ଟ। ଇଏ ବି ଗୋଟେ ପିଲା, ସବୁ ବାବା ରୁହ, ସବୁ ଘରେ ପିଲା ଅଛନ୍ତି, କାହା ପାଖରେ ରହିଯିବେ, କିନ୍ତୁ ଇଏ ଗୋଟେ ପିଲା ଅଛି ମୋ ପାଖରେ, ମୋ ପାଖରେ ଛଡ଼ା ଆଉ କାହା ପାଖରେ ରହିବନି। ତ କାରଣ ଏଠି ବୋଉ ରହୁଛନ୍ତି, ଆମ ଘର ଫ୍ରଣ୍ଟରେ ହେଉଛି ମୋ ବାପ ଘର, ତ ସେଠାରେ ଆଈ ରହୁଛି। ତ ସେ ଦୁଇ ଜଣଙ୍କ ପାଖେ, ଆଈ ପାଖରେ ରହିଯିବ, କିନ୍ତୁ ଖାଇବାକୁ କିଏ ଦେଲେ ସେ ଖାଇବନି। ତ ମୁଁ ମା' ମାନେ ଯେତେ ଯୁଆଡ଼େ ଗଲେ କି ଯାହା ହେଲେ ବି ତାଙ୍କର ସବୁବେଳେ ଗୋଟେ ଚିନ୍ତା ଥିବ ଯେ ପୁଅ ମାନେ ଛୁଆ ଖାଇଲା କି ନାହିଁ। ତ ମୁଁ ସେମିତି ବି କୁଆଡ଼େ ଗଲେ ଛୁଆ ଖାଇବା ଯଦି କେତେବେଳେ ଛାଡ଼ିକି ଯାଇଥିବି, ଛୁଆ ଖାଇଲା କି ନାହିଁ ଆଗ ବୁଝିଲା ବେଳକୁ ଛୁଆ ସେ କେତେବେଳେ ବି ସେ ଖାଇନଥିବ। ତ ସେଇଟା ମୋର ଗୋଟେ ପ୍ରୋବ୍ଲେମ୍ ରହୁଛି। ତ ଏଇଟା ମୁଁ ଆଣିଛି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଆଉ ପିଲା ସାଉଣ୍ଡ କରୁଛି, ପ୍ଲିଜ୍ ସାଉଣ୍ଡକୁ ଇଗ୍ନୋର କରନ୍ତୁ, କାରଣ ପିଲାକୁ କେଉଁଠି ଛାଡ଼ି ହେବନି ଭିଡ଼ିଓ ବନେଇବା ଟାଇମ୍ରେ। ଆଉ ମୁଁ କେଉଁଠି ଛାଡ଼ିବାକୁ ବି ଲାଇକିଂ କରେନି। ସେ ତଳକୁ ଯାଏ, ତଳେ ଏବେ ରହୁନି, ତ ଘରେ ରହୁଛି ସିଏ। ତ ସେଇ ପିଲା ତ ବୁଝିବନି ସାଉଣ୍ଡ ହେଉଛି କ'ଣ, ତ ତା ସାଉଣ୍ଡକୁ ଇଗ୍ନୋର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତବ ତକ୍ ବାଏ ବାଏ।